ଭୁବନେଶ୍ୱର ସ୍ଥିତ ଜନତା ମୈଦାନଠାରେ ଗୁପ୍ତା ଟ୍ରେଡ୍ ତରଫରୁ 12ତମ ଆନ୍ତର୍ଜାତୀୟ ବ୍ୟବସାୟ ମେଳା ଉଦ୍ଘାଟନ କରାଯାଇଛି। ଏହି ମେଗା ମେଳାକୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିସହିତ ପାଇକ ଆଖଡ଼ାର ରାଜ୍ୟ ସଭାପତି, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
12ତମ ଆନ୍ତର୍ଜାତୀୟ ମେଳା ବା ଟ୍ରେଡ୍ ଫେୟାର ଜନତା ମୈଦାନ ଠାରେ ଆଜି ଆରମ୍ଭ ହୋଇଛି। ସେପ୍ଟେମ୍ବର 19ରୁ 29 ପର୍ଯ୍ୟନ୍ତ ଏହା ଚାଲିବ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି B2B, B2C। ସେଥିରେ ଯେଉଁମାନେ ଆସିଥାନ୍ତି ମେଳାକୁ, ସେମାନେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ମେଳାରେ ଭାଗ ନେଇଛନ୍ତି, ସେମାନେ କଷ୍ଟମରଙ୍କ ସହିତ ଏବଂ ସେମାନେ ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ, ତାଙ୍କ ଭିତରେ କଥାବାର୍ତ୍ତା ହେଇପାରିବେ। ତାଙ୍କ ଭିତରେ ଯେଉଁ ବିଭିନ୍ନ ଭାରତର ବିଭିନ୍ନ ଜାଗାରୁ ଏବଂ ଅନ୍ତର୍ଦେଶୀୟ ବହୁତ ବ୍ୟବସାୟୀମାନେ ଆସିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଜନତା ମଇଦାନରେ ଭଲ ବ୍ୟବସାୟ ହେବ। ପାର୍ବଣ ଋତୁ ଆସୁଛି, ବ୍ୟବସାୟ ବାଣିଜ୍ୟ ଭଲ ହେବ ବୋଲି ଆଶା କରାଯାଉଛି। ଏବଂ ଦେଖିଛୁ ବିଭିନ୍ନ ସମୟରେ, ବିଗତ ଦିନରେ ଯେତେବେଳେ ମେଳା ହୁଏ, ଯେ ବହୁତ ଭଲ ଟ୍ରେଡ଼ରେ ଯେଉଁମାନଙ୍କର ବ୍ୟୁତ୍ପତ୍ତି ରହିଛି, ଯେଉଁମାନେ ଅତି ସୁନ୍ଦର କାରୁକାର୍ଯ୍ୟ କରୁଥିବା କାଠ ଉପକରଣ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଘରର କାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ଏବଂ ତତ୍ସହିତ ବହୁତ ଭଲ ଯେଉଁମାନଙ୍କର ରହିଛି, ଖ୍ୟାତି ରହିଛି, ସେମାନେ ନିଖୁଣ ଭାବରେ ଏଠି ସବୁ କାରୁକାର୍ଯ୍ୟ କରନ୍ତି ଏବଂ ଏଠି ଆସି ଭଲ ବ୍ୟବସାୟ ବି ହୁଏ। ତେଣୁ ଆକୁ ନିଶ୍ଚିତ ଭାବରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକି ମୁଁ ଧନ୍ୟବାଦ ଜଣାଉଛି। ସେମାନେ ଆକୁ ପ୍ରତିବର୍ଷ ଭଲ ଭାବରେ କରୁଛନ୍ତି। ମୁଁ ଆଶା କରିବି ଏହା ଭଲରେ ହେବ ଏବଂ ଏହାଦ୍ୱାରା ଓଡ଼ିଶାର ଯେଉଁମାନେ ରହିଛନ୍ତି, ଏଥିରୁ ଆସି ବୁଲିବେ ଏବଂ ଖୁବ୍ ସୁଲଭ ମୂଲ୍ୟରେ ଭଲ ଉତ୍ପାଦ ପାଇବେ ବୋଲି ଆଶା କରୁଛି ଏବଂ ଏହାର ମୁଁ ସଫଳତା କାମନା କରୁଛି।
ଆଉ ସାର୍, ସବୁଠୁ ବଡ଼ କଥା ହେଲା 8ଟି ବାହାର ଦେଶ ଏବଂ 22ଟି ରାଜ୍ୟର ସାମଗ୍ରୀ ମିଳୁଛି। ସମସ୍ତଙ୍କ ମନକୁ ଆକର୍ଷିତ କରୁଥିବା ଆଫଗାନି ଡ୍ରାଇ ଫ୍ରୁଟ୍ ହେଲା, ବାଂଲାଦେଶୀ ବହୁତ ସାରା ଜିନିଷ ଯେତେବେଳେ ମିଳୁଛି, ଆମକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ବେଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ସାର୍, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଆପଣ କ'ଣ କହିବେ ଆପଣ?
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ 12 ବର୍ଷ ଧରି ୟାକୁ କରୁଛନ୍ତି। ମୁଁ ବି ବିଭିନ୍ନ ସମୟରେ ଆସି ବୁଲିଛୁ, ଆମେ ସବୁ ଦେଖୁ। ପ୍ରକୃତରେ ବହୁତ ଭଲ ଗୁଣବତ୍ତା ଏବଂ ଯେଉଁମାନଙ୍କର ଭଲ ନାଁ ଅଛି, ବିଭିନ୍ନ ସଂସ୍ଥାମାନେ ଏଠି ରୁହନ୍ତି। ଆଉ ଜନତା ମଇଦାନରେ ଆମେ ବି ଦେଖିଛେ, ବିଭିନ୍ନ ସମୟରେ ଯେଉଁ ସବୁ ମେଳା, ଯେଉଁ ସବୁ ଏକ୍ଜିବିସନ୍, ଯେଉଁ ଇଭେଣ୍ଟ ସବୁ ହୁଏ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ। ରାଜ୍ୟ ସରକାରଙ୍କ ମଧ୍ୟ ଏଠି ହେଇଥିଲା। ଏଠି ଇନଭେଷ୍ଟମେଣ୍ଟ ପାଇଁକି ଯେଉଁ ମେଳା ହେଇଥିଲା, ଆମେ ଜାଣିଛେ ବହୁ ସଂଖ୍ୟାରେ କେମିତି ଇନଭେଷ୍ଟମେଣ୍ଟ ଆସିଥିଲା। ତେଣୁ ସରକାରଙ୍କ ତରଫରୁ ହେଉ ବା ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ଅନ୍ୟାନ୍ୟ ଯେଉଁମାନେ ପ୍ରାଇଭେଟ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ବି ଆସୁଛନ୍ତି, ତା ନିଶ୍ଚିତ ଭାବରେ ଓଡ଼ିଶାରେ ଭଲ ବେପାର ହେବ, ବାଣିଜ୍ୟ ହେଇପାରିବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ସାଧାରଣ ଜନତା, ଏଥିରୁ ଲାଭବାନ ହେବେ।
ସାର୍, ଆମେ ଏଇଟା ବି କହିପାରିବା କି ଭୁବନେଶ୍ୱର ବର୍ତ୍ତମାନ ସ୍ୱଦେଶୀ ବିଦେଶୀର ସଙ୍ଗମ ସ୍ଥଳ ପାଲଟିଛି ଏବଂ ଆମେ ଏଇଟା ବି କହିପାରିବା କି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଗୋଟିଏ ପ୍ରଯୁକ୍ତି ବିଦ୍ୟା ବା ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରୁଛି।
ନିଶ୍ଚିତ ଭାବରେ ଆମର ଯଦିଓ ସ୍ଲୋଗାନ ହେଉଛି "Will be vocal for local", local ଉତ୍ପାଦ ପାଇଁ ଆମେ ଭୋକାଲ ହେବାର ଆବଶ୍ୟକତା ଅଛି। ତତ୍ସହିତ ମଧ୍ୟ ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କୁ ବି ଆମେ ସୁଯୋଗ ଦେବା। ତାର କାରଣ ହେଉଛି, ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କାଠ କାମ କରନ୍ତୁ ବା ସେମାନଙ୍କର ଅନ୍ୟାନ୍ୟ ଯେଉଁ କପଡ଼ାର ଯେଉଁ ସବୁ ଅଛି କାର୍ଯ୍ୟକ୍ରମ, ସେଥିରେ ଆମର ଯେଉଁମାନେ ରହୁଛନ୍ତି ଏଠି, ଆମର ଯେଉଁମାନେ ବ୍ୟବସାୟୀ ରହୁଛନ୍ତି, ଆମର ଯେଉଁମାନେ ମ୍ୟାନୁଫ୍ୟାକ୍ଚର ରହୁଛନ୍ତି, ସେମାନେ ତାଙ୍କ ସହିତ ନିଜେ ସିଧାସଳଖ କଥାବାର୍ତ୍ତା ହେଇପାରିବେ, ତାଙ୍କଠାରୁ ଗୁଣବତ୍ତା ଆହରଣ କରିପାରିବେ। ତେଣୁ ଇଏ ଗୋଟିଏ ସମ୍ମିଶ୍ରଣ, local as well as national ବା ଇଣ୍ଟରନ୍ୟାସନାଲ୍। ତେଣୁ ଆମର ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଯେଉଁମାନେ ଉତ୍ପାଦନକାରୀମାନେ, ସେମାନେ ମଧ୍ୟ ଉପକୃତ ହେବେ ଏବଂ ବହୁତ ଭଲ ଯେଉଁ ରହୁଛି ତା'ର ଆଉଟପୁଟ୍ ରହିବ ବୋଲି ଆମେ ଆଶା କରୁଛେ। ତେଣୁ ଏହା ସଫଳତା ରହିବ, ଏହା ଆମେ ଆଶା କରିବା।
ଆଜି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ 12ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ମୁକ୍ତ ଆକାଶ ତଳେ, କ'ଣ କହିବେ?
ଆଜି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଯେଉଁ ଆରମ୍ଭ ହେବାକୁ ଆମେ ସମସ୍ତେ ଏକଜୁଟ ହେଇ ଆଜି ଆରମ୍ଭ କଲୁ, ଏହାକୁ ବହୁ ଉଚ୍ଚ କୋଟିରେ ଆମର ଗୁପ୍ତା ଟ୍ରେଡ୍ ତରଫରୁ ଯେଉଁ ପ୍ରକାର ଆଜି ଆୟୋଜନ କରାଯାଇଛି, ସାରା ଭାରତବର୍ଷ ଏବଂ ପୃଥିବୀର ବହୁ କଣ୍ଟ୍ରି ଆଜି ଆସିକରି ଏଠି ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଜିନିଷପତ୍ର ଆମେ ସୁବିଧା ଦରରେ ପାଇବୁ, ସେଥିପାଇଁ ଆମେ ବି ଗର୍ବିତ ହେବା ଦରକାର। କାରଣ ବିଦେଶରୁ ଆମେ ଆଣିବା ଯିବା ଆମ ପାଇଁ ଯେଉଁ କଷ୍ଟ ହେଇଥାନ୍ତା, ଆଜି ଏଇ ଜନତା ମୈଦାନ, ଏ ମଇଦାନରେ ଆମେ ସମସ୍ତେ ଆମ ଓଡ଼ିଶାବାସୀ ଆମେ କିଛି ଜିନିଷ ଚାହିଁଲେ ନେଇପାରିବା, ବଡ଼ ବଡ଼ ସୁନ୍ଦର ଜିନିଷ, ବହୁ ଭେରାଇଟି ଜିନିଷ। ତେଣୁ କରିକି ମୁଁ ଭାରି ଖୁସି, ଆନନ୍ଦିତ ଏବଂ ଆଜି ମୋ ତରଫରୁ ମୁଁ ସେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଚେଷ୍ଟା ସଂଗ୍ରାମ ବହୁ ବର୍ଷ ଧରି ଏ ଅନୁଷ୍ଠାନ ଯେଉଁ ଆପଣ ଚଲେଇଛନ୍ତି, ଉଚ୍ଚକୋଟୀର ହଉ, ମଙ୍ଗଳ ହଉ। ସମସ୍ତେ ଆସିକିରି ବିଭିନ୍ନ ପ୍ରକାର ଜିନିଷ କିଣିବା ଏବଂ ଦେଖିବା, ଏନ୍ଜୟ କରନ୍ତୁ। ଧନ୍ୟବାଦ।
Thank you sir.
ଆଜ୍ଞା, GST ଯୋଉ ସେକେଣ୍ଡ ହେଇଛି ଆଉ
ଭଳି ବହୁ ପ୍ରତୀକ୍ଷିତ, ସମସ୍ତେ ଚାତକ ଭଳି ଚାହିଁଥିଲେ କେବେ ହବ। ତାପରେ ଦୁର୍ଗା ପୂଜା ସିଜନରେ ସମସ୍ତେ ଚାହାନ୍ତି କିଛି ଏକ୍ସପ୍ଲୋର କରିବା ପାଇଁ, କିଛି ପରଚେଜ କରିବା ପାଇଁ। ଏ ସିଜନରେ ଆଣିବା ଆପଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ କ'ଣ କେତେ ଆଶାବାଦୀ ଅଛନ୍ତି, କେମିତି କ'ଣ ହବ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12th Bhubaneswar international trade ଫେୟାରକୁ। ଆମେମାନେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମେ ୟାର ଗୋଟେ ଇନାଗୁରେସନ୍ କରିଦେଇ ସାରିଲୁଣି। ଆଉ ସବୁ ଯେତେ ମୋର ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଗ ଧନ୍ୟବାଦ କହିବି। ଆମର ଭୁବନେଶ୍ୱରର ଜନତା, ଆମର କଟକ ଆଖ ଭୁବନେଶ୍ୱରର ପାଖ ଅଞ୍ଚଳର ଯେତେ ଜଣ ଆମକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ, ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି, କଷ୍ଟମର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରୁଛୁ, ଯାହା ଯୋଗୁଁ ଆମେ ଏଇ 12th ଏଡିସନକୁ ଆଜି କରିପାରୁଛୁ। ଆଉ ଯେହେତୁ ଆଶା ଅଛି କି ବହୁତ ଭଲ ହେବ ଏଇ ଇଭେଣ୍ଟଟା, ବହୁତ ସାରା ନୂଆ ପ୍ରଡ଼କ୍ଟସ୍ ଆସିଛି, ନୂଆ କଣ୍ଟ୍ରିଜ୍ ମାନେ ଆସିଛନ୍ତି, ଯେଉଁମାନେ କି ଆସିନଥିଲେ, ମେ ବି 2-3 ଇୟର୍ସ ହେଲାଣି ଆଉ ସେମାନେ ଆସିନଥିଲେ, ଆସିପାରୁନଥିଲେ କୌଣସି କାର୍ଯ୍ୟ ଯୋଗୁଁ କି କିଛି ପ୍ରୋବ୍ଲେମ୍ ଯୋଗୁଁ, ସେମାନେ ସବୁ ଆସିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏଇଟା AC ହ୍ୟାଙ୍ଗର୍ସ ରହୁଛି। ଅଣ୍ଡର ୱାନ୍ ରୁଫ୍ ଆପଣଙ୍କୁ ଗୋଟେ ଛୁଞ୍ଚିଠୁ ନେଇକି କାର୍ ପର୍ଯ୍ୟନ୍ତ ସବୁ କିଛି ମିଳିବ। ବହୁତ ବିଭିନ୍ନ ଭେରାଇଟିର ବ୍ୟଞ୍ଜନ ବି ଖାଇବାକୁ ମିଳିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆପଣମାନେ ବି ବହୁତ କିଛି ପାଇପାରିବେ। ତା ସହିତ ବି ମୁଁ କହିବି କି ଆମର ଯେଉଁ ଯୁବପିଢ଼ି ଅଛି, ଯେହେତୁ ଏଇଟା ଗୋଟେ B2B ଆଉ B2C event ଅଛି, ଆମର ଯେଉଁ ଯୁବପିଢ଼ି ଆସୁଛନ୍ତି, ତାଙ୍କ ପାଇଁକା ବି ବହୁତ କିଛି ଲର୍ଣ୍ଣିଂ ରହିବ, ମାର୍କେଟିଂ ସ୍କିଲ୍ ଶିଖିବେ, ବହୁତ ସାରା ବିଜନେସ୍ ଆଇଡ଼ିଆସ୍ ପାଇବେ। ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି ସବୁ କିଛି ପାଇଁକା, ଖାଇବା, ଏନ୍ଜୟ କରିବା, ଶିଖିବା, ସବୁ କିଛି।
ସବୁ ବର୍ଷ ଠାରୁ ଏ ବର୍ଷ ନିଆରା କ'ଣ?
ଦେଖନ୍ତୁ, ସବୁ ବର୍ଷ କିଛି ନିଆରା ଆପେ ହେଇଯାଏ। ତ ଏଥରକ ଯେହେତୁ ପୂଜା ଆସୁଛି, ପୂଜାକୁ ଆଖିରେ ରଖିକି, ଯେହେତୁ ବାହାଘର ସିଜନ୍ ଆସୁଛି, ଆମେ ବେସିକାଲି ଫର୍ଣ୍ଣିଚରର ବହୁତ ଭେରାଇଟିଜ୍ ଆସିଛି। ଏକ୍ସକ୍ଲୁସିଭ୍ ଫର୍ଣ୍ଣିଚର ଆପଣଙ୍କର ଇମ୍ପୋର୍ଟେଡ଼ ରହୁଛି। ତାଙ୍କର ସହିତ ଆପଣ ଦେଖିବେ ହାଇଦ୍ରାବାଦୀ ଫର୍ଣ୍ଣିଚର ରହୁଛି, ଆମର ଓଡ଼ିଶାର ହାତ କାମର ଫର୍ଣ୍ଣିଚର ଅଛି, କାର୍ଭିଂ ଫର୍ଣ୍ଣିଚର ଅଛି, ତା ସହିତ କଷ୍ଟମାଇଜ୍ ଫର୍ଣ୍ଣିଚର ଅଛି। ତ ଫର୍ଣ୍ଣିଚରର ଗୋଟେ ଏକ୍ସକ୍ଲୁସିଭ୍ ବଡ଼ ଜୋନ୍ଟେ ହେଇଛି। ଆପଣଙ୍କର ରିଅଲ୍ ଇଷ୍ଟେଟ୍ର ବହୁତ ସାରା ମାନେ ସେମାନେ ବି ଆସିଛନ୍ତି ଆମ ସାଙ୍ଗରେ। ତା ସାଙ୍ଗରେ ପୂଜା ଯେହେତୁ ଅଛି, କପଡ଼ା କିଣିବାଟା ତ ବାଉଣ୍ଡ ଅଛୁ ଆମେମାନେ। ଜୁଏଲାରିଜ୍ର ବହୁତ ସାରା ଭେରାଇଟିଜ୍ ଆସିଛି, ଫୁଟୱେର୍ ଅଛି ଆପଣଙ୍କର, ତା ସହିତ ଇଣ୍ଟରନ୍ୟାସନାଲ୍ ବହୁତ ସାରା ପ୍ରଡ଼କ୍ଟସ୍ ଆସିଛି। ଇରାନ ଆସିଛି ଆପଣଙ୍କର, ଟର୍କି ଅଛି, ମିଡଲ୍ ଇଷ୍ଟର କିଛି ମାନେ କଣ୍ଟ୍ରିଜ୍ ମାନେ ତାଙ୍କ ପ୍ରଡକ୍ଟସ୍ ନେଇକି ଆସିଛନ୍ତି। ପର୍ସିଆନ୍ କାର୍ପେଟ୍ ଅଛି, ଇରାନୀ କାର୍ପେଟ୍ ଅଛି ଆମ ପାଖରେ, ଆପଣଙ୍କର ମାଲେସିଆନ୍ କ୍ରାଫ୍ଟ ଅଛି ଆମ ପାଖରେ। ତ ଆପଣ ଆସିଲେ ଆଉ ବେସିକାଲି ଯେଉଁଟା ଆମ ଭୁବନେଶ୍ୱରରେ ସବୁଠୁ ଅଧିକା ଲୋକମାନେ ଭଲ ପାଆନ୍ତି ଇଣ୍ଟରନ୍ୟାସନାଲ୍ ପ୍ରଡକ୍ଟରେ, ସେଟା ହେଲା ଗୋଟେ ବାଂଲାଦେଶୀର ଜାମଦାନୀ ଶାଢ଼ୀ ଆଉ ତାଙ୍କ ସାଙ୍ଗରେ ଆପଣଙ୍କର ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ। ସେଇଟା ତ ବହୁତ ମାନେ ଏଇ ସିଜନର ପୁଣି ନୂଆ ଡ୍ରାଏ ଫ୍ରୁଟ୍ସ ଭେରାଇଟି ସେ ସବୁ ବି ଆସିଛି। ତ ମୁଁ ସମସ୍ତଙ୍କୁ କହିବି, ଆମେ ଯେତେ ଏକ୍ସାଇଟେଡ୍ ଅଛୁ, ମୁଁ ଜାଣିଛି ଭୁବନେଶ୍ୱରରେ ବି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତୁ ଆଉ ପ୍ଲିଜ୍ ସମସ୍ତେ ଆମକୁ ସପୋର୍ଟ।